ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ବର୍ତ୍ତମାନ ସିଉଳି ମହାବୀର ଠାକୁରଙ୍କ ପାଖକୁ ଆସିଛି। ପ୍ରଭୁଙ୍କୁ ଦେଖିବି ଏବଂ ଦର୍ଶନ କରିବି, ତାଙ୍କ ବିଷୟରେ କିଛି ଜାଣିବି। ଆସନ୍ତୁ, ଆମେ ସମସ୍ତେ ଯିବା, ମୋ ସାଙ୍ଗରେ ଆସନ୍ତୁ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ଉର୍ବାରୁକମିବ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं
ଗୁଡ଼ ଆଣିଲ? କଳା ତୁଳସୀ ଗୁଡ଼ା କଣ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଆସିଛି ବହୁତ ବାଟରୁ, କଟକ ଚୌଦ୍ୱାରରୁ ଆସିଛି ଯେ ପ୍ରଭୁ ମହାବୀରଙ୍କ ବିଷୟରେ କିଛି ଜାଣିବା ପାଇଁକା, ତ ଟିକେ କିଛି କୁହନ୍ତୁ।
ମୋ ନାଁ ହେଉଛି ଫକୀର ପଣ୍ଡା। ଫକୀର ପଣ୍ଡା, ମୁଁ ପୂଜା ପଣ୍ଡା, ପ୍ରଭୁଙ୍କର ବଡ଼ ପଣ୍ଡା, ବୁଝିଲେ। ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବ ଅମଳ। 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳର ଠାକୁର। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନରେ ଦ୍ୱାରପାଳ ଥିଲେ। ଲକ୍ଷ୍ମୀ ଏକ ନିଶ୍ୱାସ ପ୍ରଶ୍ୱାସ ନ ସହିପାରିକିରି ଜଗନ୍ନାଥଙ୍କୁ ଜଣାଇଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତୁମେ ଏଠୁ 2.5 ପାଉଣ୍ଡ ଘୁଞ୍ଚିଯାଅ। ତେଣୁ ହନୁମାନଜୀ କହିଲେ, ପ୍ରଭୁ, ମୁଁ ଯଦି ଆପଣଙ୍କ ପାଖରୁ 2.5 ପାଉଣ୍ଡ ଘୁଞ୍ଚିଯିବି, ଆପଣଙ୍କ ଦର୍ଶନ କେମିତି ପାଇବି? ପ୍ରତ୍ୟହ ମାଳ ମହାପ୍ରସାଦ କେମିତି ପାଇବି? ନା, ତୁ ଯା, ପୂର୍ବ ପଟୁ ଚାରିଟା ପଞ୍ଚର ଦ୍ୱାର ତୁ ନିର୍ଭର ଦର୍ଶନ କରିବୁ। ଆଉ ମାଳ ମହାପ୍ରସାଦ ତୁ କହୁଛୁ, ଏଇଠୁ 5 କିଲୋମିଟର ଦୂର ପୁତୁକ ବୋଲି ଗୋଟେ ଗାଁ ଅଛି, ରାଘବ ଦାସ ମଠ, ପୁରୀ ଶ୍ରୀମନ୍ଦିର ସାମ୍ନା ରାଘବ ଦାସ ମଠ। ସେତେବେଳେ ମଠ ବାଡ଼ି ସମ୍ପତ୍ତି ସବୁ ଥିଲା, ସମସ୍ତେ ଜମିଦାରୀ ସବୁ ରାଜା ରାଜା ସବୁ ଥିଲେ। ଏଇଠି ତ ଆଉ ସେ ରାଜା ଆଉ ନାହାନ୍ତି। ତେଣୁ 10 ବାଟି 10 ମାଣେ ଖୋଲିଥିଲେ ହନୁମାନଜୀଙ୍କୁ। ପ୍ରତିଦିନ ଶିକା ଭାଙ୍ଗି ଧରିକିରି ସେ ନେଇକିରି ଆସେ ମହାପ୍ରସାଦ, ଅଭଡ଼ା, ଡାଲି, ତରକାରୀ, ମାଳ ମହାପ୍ରସାଦ, ସୁଆର ପିଠା, କୋଠ ପିଠା ହନୁମାନଜୀଙ୍କୁ ସମର୍ପଣ ହୁଏ। କାଳକ୍ରମେ 1976 ମସିହାରେ ଗଭର୍ଣ୍ଣମେଣ୍ଟ ଭେଷ୍ଟ ହେଲା, ମଠ ବାଡ଼ି ସମ୍ପତ୍ତି ସବୁ ଚାଲିଗଲା। ଚାଲିଯିବା ପରେ ଆମେ ଗଜପତି ମହାରାଜଙ୍କୁ ଦେଖା କଲୁ। ବର୍ତ୍ତମାନ ଯିଏ ଅଛନ୍ତି ଗଜପତି ମହାରାଜା ଶ୍ରୀ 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 ଦିବ୍ୟ ସିଂହ ଦେବଙ୍କୁ ଦେଖା କଲି। ସେ ମୋତେ ପଚାରିଲେ, ଆପଣ କେଉଁଠି ଆସିଥିଲେ? ମୁଁ କହିଲି, ଆଜ୍ଞା, ମୁଁ ମହାବୀରଙ୍କ ପୂଜା ପଣ୍ଡା, ମୁଁ ହେଉଛି ବଡ଼ ପଣ୍ଡା, ଫକୀର ପଣ୍ଡା। ନା, କହନ୍ତୁ। ମୁଁ କହିଲି, ଆଜ୍ଞା, କହିବି କ'ଣ, ଆମର ଏଇ ପ୍ରଭୁଙ୍କର ଏମିତି ନୀତିଗତି ଥିଲା ଏବଂ କାଳକ୍ରମେ ବନ୍ଦ ହେଇଗଲା। ନା, ମୁଁ ତ କିଛି କରିପାରେ ନାହିଁ। ମୁଁ କହିଲି, ଆଜ୍ଞା, ଆପଣ ଯଦି ନ କରିବେ, ଆପଣଙ୍କ ଆଡ଼ମିନିଷ୍ଟ୍ରେଟରଙ୍କୁ କହନ୍ତୁ ଯେ ସିଉଳି ମହାବୀରଙ୍କ ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ ପୂର୍ବ ଅଞ୍ଚଳରେ ଥିଲା, ସେ କାହିଁ ବନ୍ଦ ହେଲା? ତେଣୁ ଗଜପତି ମହାରାଜ ମୋ ସହିତ ବି ନିଜେ ଗଲେ ଜଗନ୍ନାଥ ମନ୍ଦିର। ଯାଇ ମନ୍ଦିର ସେଦିନ ଆଡ଼ମିନିଷ୍ଟ୍ରେଟର ଯିଏ ଥିଲେ ତାଙ୍କୁ ପଚାରିଲେ, କହିଲେ ଘଟଣା କ'ଣ? ନା ଆଜ୍ଞା, ଠିକ୍ ଅଛି, ତାଙ୍କର ଅଛି ପୂର୍ବର ଖତିଆନ ଅଛି ବା ଲିଖିତ ଅଛି। ନା, ସେ ଲିଖିତ ମୁଁ ଦେଖେଇବି କି? ସେ ସବୁ କାଢ଼ି କାଢ଼ି ଦେଖେଇଲେ, ଲେଖା ହେଇଛି ଶ୍ରୀ ଶ୍ରୀ ସିଉଳି ମହାବୀର ଦେବ ବିଜେ ସିଉଳି ଏବଂ ତାଙ୍କ ସହିତ ଜଡ଼ିତ ସମଗ୍ର ଜଡ଼ିତ ସିଉଳି ମହାବୀର ମନ୍ଦିର ଖେବଟ। ସେତେବେଳେ କହନ୍ତି ଖେଇ, ଏଇନେ ସିନା ଆମେ ସବୁ ଭିଆଇପି ମାନେ ବାହାରି ପଡ଼ିଲେଣି, ସେତେବେଳେ କହନ୍ତି ଖେଇ, ଖେବଟ ମାନେ ଖେଇ, ବୁଝିଲେ? ତେଣୁ ଖେଇ ଥିଲା। ସେମାନେ ଏଇ ସବୁ ଗଜପତି ମହାରାଜ ତାଙ୍କୁ ଦିଆଯାଉ। ନା ଆଜ୍ଞା, ଆମେ କେଉଁଠୁ ଦେବୁ? ଏଇନା ଗୋଟେ ଅର୍ଡ଼ର ଦାମ 100 ଟଙ୍କା, ଡାଲିର ଦାମ 50 ଟଙ୍କା, ଆମେ କେଉଁଠୁ ଦେବୁ? ନା, ତାହେଲେ ଗୋଟେ କାମ କର, ମୋ ତରଫରୁ ଗୋଟେ ଗୋଟେ ଡାଳିମ୍ବ ଲଡ଼ୁ, କୋଠଭୋଗ ଲଡ଼ୁ, ଗୋଟେ ଡାଳିମ୍ବ ଲଡ଼ୁ ତ ମୋର ପତ୍ର ନେଇକି ଯା, ପ୍ରତିଦିନ ସମର୍ପଣ ହେବ। ମୋତେ ସେଠୁ ଗଜପତି ମହାରାଜ କହିଲେ, ବଡ଼ପଣ ଦେଖ, ତୁମ ମୋବାଇଲ ନମ୍ବରଟା ଦିଅ, ତୁମ ନାଁଟା କୁହ, ମୁଁ ତମରି ଆକାଉଣ୍ଟରେ ପଇସା ପଠେଇଦେବି। ମୁଁ କହିଲି, ନାଇଁ ଆଜ୍ଞା, ମୋର ଆକାଉଣ୍ଟ ନେଇ ପାଠ ମୁଁ ଏକ ଜଣେ ଅପନ୍ଥା। ନା, କ'ଣ ଅପନ୍ଥା? ମୁଁ କହିଲି, ନାଇଁ ଆଜ୍ଞା, ସୀତାରାମ ବଡ଼ ତ ଆମେ ବଡ଼, ତମେ କ'ଣ କରିବା? ମୁଁ କହିଲି, ମୁଁ ଆପଣଙ୍କୁ ଭେଟିବି, ପ୍ରତି ମାସରେ ପଇସା 1 ତାରିଖ 1 ତାରିଖ ଆସିବ। ଗୋଟେ ଗଜପତି ମହାରାଜ ମୋତେ 1 ତାରିଖ 1 ତାରିଖ ପଇସା ଦେଲେ, 1000 ଟଙ୍କା ଲେଖେ ଦିଅନ୍ତୁ। ମୁଁ ଆଣିକି ଦେଇଦିଏ ସୁଆର ଦୋକାନୀ, ଜଗନ୍ନାଥ ମନ୍ଦିର ଯେଉଁ କୋଠ ଦୋକାନୀକୁ ଦେଇଦିଏ, ସେ ରଖେ। ଇଏ କାଳକ୍ରମେ ଏସବୁ ବନ୍ଦ ହେଲା। ବନ୍ଦ କ'ଣ ହେବ, କିଛି ଉପାୟ ନାହିଁ। ବାଧ୍ୟ ହେଇକି ପୁଣି ଗଲି, ପଚାରିଲି, ମୁଁ କହିଲି, ଆଜ୍ଞା, କ'ଣ ଗୋଟେ ମାଳ ମହାପ୍ରସାଦ ବନ୍ଦ ହେଲା, କ'ଣ କରିବା? ତା ବର୍ତ୍ତମାନ ଦେଖ, ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ କଲି, ଏଣିକି ଆପଣ କ'ଣ କରନ୍ତୁ? ମୁଁ ବାଧ୍ୟ ହେଇକି ଷ୍ଟେଟ୍ ତରଫରୁ ଦୈନିକ 20 ଟଙ୍କା ଲେଖାଏଁ ମହାପ୍ରସାଦ, ମାସକୁ 600 ଟଙ୍କା। ସେ ମା ସେ ଭକ୍ତ ହିଁ ବଡ଼ କଥା, ପ୍ରଭୁଙ୍କର ମିଳିବ। ପ୍ରଭୁ 5000 ଟଙ୍କା ସାଙ୍ଗେ ଡିପୋଜିଟ୍ ହେବ, ଆପଣ ନିଅନ୍ତୁ, ଯେତେ ପଇସା ଦରକାର ମହାପ୍ରସାଦ ଦିଅନ୍ତୁ, କାରଣ ସେଇଟା ହେଉଛି ପ୍ରଥମ ସମର୍ପଣ। ହନୁମାନଜୀ ସ୍ନାନ ତର୍ପଣ ପରେ ପରେ, ଗାଧୋଇ ସାରିଲା ପରେ ପରେ ପାଆନ୍ତି ଭକ୍ତ ଦେଇ। ଆଉ ଗୋଟେ ଭକ୍ତ ଫେର ମୋତେ ମିଳିଗଲେ 2-3 ଦିନ ତଳେ, ସିଏ ବି କହୁଛି ଟଙ୍କା 20,000 ଦେଉଛି, ଆପଣ ନିଅନ୍ତୁ, ପ୍ରଭୁଙ୍କୁ ଦେବେ। ତେଣୁ ଇଏ ଠାକୁର ତାଙ୍କର ଆବିର୍ଭାବ ହେଲା 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ, ବୁଝିଲେ। ଆଉ ୟାଙ୍କର ପ୍ରଭୂତ ମହିମା।
ଦୀନ ଦୟାଳୁ ବୀରତ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ପବନ ତନୟ ବଳ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ସୀତାରାମ ଚରଣରତି ମୋରି ଅନୁଗ୍ରହ ବଡ଼ ଅନୁଗ୍ରହ ତୋରି। ତେଣୁ ଏ ପ୍ରଭୁଙ୍କର ଅତୁଟ ମହିମା, ବିଖ୍ୟାତ ମହିମା। ଏଇ ପ୍ରଭୁଙ୍କର ଯେଉଁଠି ପାଦ ପଡ଼ିଗଲା ତମର ଏଠି, ତମେ ପବିତ୍ର ହେଇଯିବ ଏବଂ ଯେତେ ଯେଉଁ ଯାହା କାର୍ଯ୍ୟକ୍ରମ ଥିବ, ସେ କାର୍ଯ୍ୟକ୍ରମରୁ ତମେ ନିବୃତ୍ତି ହେଇଯିବ। ଏ ପ୍ରଭୁଙ୍କ କୃପା ଅଛି। ଏହା ୟାଙ୍କର ଜଗନ୍ନାଥ ମନ୍ଦିର ସହିତ ଟ୍ରାଞ୍ଜାକ୍ସନ୍। ଜଗନ୍ନାଥ ମହାପ୍ରଭୁଙ୍କର 3 ଧୂପ 5 ଅବକାଶ, ୟାଙ୍କର 3 ଧୂପ 5 ଅବକାଶ। ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ଆଉ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି, କିନ୍ତୁ ୟାଙ୍କର ତ ନାହିଁ। 12 ମାସ 13 ଯାତ୍ରାରୁ, 12 ମାସ 13 ଯାତ୍ରାରୁ ୟାଙ୍କର ଯୋଡ଼ିଏ ଯାତ୍ରା ନାହିଁ, ଆଉ ଏଣ୍ଟାର ଯାତ୍ରା ତକ ଅଛି। କ'ଣ ଅଛି ନା ଆପଣଙ୍କର ମହାବିଷୁବ ପଣା ସଂକ୍ରାନ୍ତି ୟାଙ୍କର ବଡ଼ ପର୍ବ, ଅପ୍ରିଲ 14, ଲକ୍ଷାଧିକ ଲୋକ। ତେଣୁ ମା ସେଦିନ ଆସିକି ପହଞ୍ଚିବ। ଖାଲି ଚୂଡ଼ା ଘଷା, ଗୋଡ଼େ ଇଞ୍ଚିଏ ଭଳିଆ ତମେ ଗଳିଯିବ, ଏତିକି ଚୂଡ଼ା ଘଷା। ଏଇଟା ହେଉଛି ଆମର ପ୍ରସିଦ୍ଧ ଭୋଗ, ହନୁମାନଙ୍କ ଚୂଡ଼ା ଘଷା ଭୋଗ, ବୁଝିଲେ?
ପଣା ସଂକ୍ରାନ୍ତି।
ହଁ, ମହାବିଷୁବ ସଂକ୍ରାନ୍ତି ୟାଙ୍କର ବଡ଼ ପର୍ବ, ଅପ୍ରିଲ 14 ଜନ୍ମ। ଆଉ ୟାଙ୍କର ଦଶହରା ଠାରୁ 35 ଦିନ ଏଠି ହବ, ବାଳ ଧୂପ ହବ 35 ଦିନ, ଆଉ ଦୋଳ ଯାତ 7 ଦିନ, ଚନ୍ଦନ ପୋଖରୀରେ, ବୁଝିଲେ, ସେଠି 21 ଦିନ ଚନ୍ଦନ ଯାତ ହୁଏ ବା ଭିତର ଚନ୍ଦନ ବି 21 ଦିନ ହୁଏ, 42 ଦିନ। ଆଉ ୟାଙ୍କର ଲାଞ୍ଜଟା ମା ଯାଇ 6 କିଲୋମିଟର ଦୂରରେ ବାହାରିଛି, ଯେଉଁଟାକି କାଣ୍ଡଗଦା ମନାପୁର। ଆପଣଙ୍କୁ ଆଜି ସମୟ ଅଛି, ମୋତେ କହିବେ, ଲୋକ ପଠେଇବେ, ଆପଣ ଦେଖିଦିଅନ୍ତୁ ଯାଇକି ଲାଞ୍ଜଟାକୁ। ସମୟ ଅଛି ନାଇଁ? ସମୟ ନେଇ ଯାଆନ୍ତୁ, ନେକ୍ସଟ ଥର ଆସିବ, ମୋ ନମ୍ବର ନେବେ, କଥା ହେବେ, ମୁଁ ନେଇ ନିଜେ ନେଇକି ଯାଇ ଦେଖେଇଦେବି ଆଉ।
ଆଜ୍ଞା।
ବୁଝିଲେ, ୟାଙ୍କର
ଏ ମାଳିକା ବନ ତ ପୀଠରେ ଯିବ।
ହଁ, ମାଳିକା ଯିବ।
ପୀଠରେ ଯାଉଛି। ଏ ବାବା କଳିଯୁଗ ଶେଷ ହେବାକୁ ବସିଲାଣି।
ଆଉ କିଛି ନାହିଁ ହିସାବ। ତୁମେ ମା ଭଗବାନ, ତମର କ'ଣ ଭାଗ୍ୟରେ ଥିଲା, ତମେ ବର୍ତ୍ତମାନ ଏଇ ଅବସ୍ଥା। ଶୁଣନ୍ତୁ, ମୋ ଭାଗ୍ୟରେ କ'ଣ ଅଛି ତା ବି କହିବୁନି। ତେଣୁ ଭଗବାନ ଗୀତାରେ କହିଛନ୍ତି, ପୂର୍ବାର୍ଜିତଂ ଯଦା ଧର୍ମଂ, ପୂର୍ବାର୍ଜିତଂ ଯଦା ଧର୍ମଂ, ପୂର୍ବାର୍ଜିତଂ ଯଦା କର୍ମଂ ଇତି ଧ୍ରୁବ ମଣ୍ଡଳ। ଯୋଉଟା ପୂର୍ବଜନ୍ମର ପ୍ରାରବ୍ଧ ଫଳ, ସେସବୁ ଫଳ ଆପଣଙ୍କ ପାଖରେ ଫଳିବ। ଏକର 3 ଧୂପ 5 ଅବକାଶ। ସକାଳ ଧୂପରେ ହୁଏ ଏଣ୍ଡୁରି, ଅନ୍ନ ଡାଲମା। ବଲ୍ଲଭ ଧୂପ ବର୍ତ୍ତମାନ ସରିଲାଣି, ଖଇ, କୋରା, କଦଳୀ ଫଳ। ଦ୍ୱିପହର ଧୂପରେ ଏଣ୍ଡୁରି, ଅରୁଆ ଅନ୍ନ ଡାଲମା ଦ୍ୱିପହର ଧୂପ। ତାପରେ 2ଟାରେ ପହଡ଼ ହେବେ ଠାକୁର, ପୁଣି 3:30ରେ ପହଡ଼ ଖୋଲା ହେବ। କିନ୍ତୁ ୟାଙ୍କର ପ୍ରତିଦିନ ରାତି 4ଟାରେ ହନୁମାନଜୀଙ୍କର ପହଡ଼ ଖୋଲା ଏବଂ 5ଟାରେ ମଙ୍ଗଳା ଆଳତୀ।